ସାଙ୍ଗମାନେ, 2-3 ଦିନ ପରେ, ଟ୍ରିପ୍ରୁ ଆସିଲା ପରେ 2-3 ଦିନ ପରେ ମୁଁ ବାହାରିଲି ବାହାରକୁ କ'ଣ ଗୋଟେ ଜିନିଷ କିଣିବା ପାଇଁ। ଦେଖିବା କ'ଣ କ'ଣ ସବୁ ବାହାରେ, ଆକ୍ଚୁଆଲି ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ହଉ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ କିଣୁଛି।
ଆମେ ଆସିକି ଏଇଠି ପହଞ୍ଚିଲୁ। ଗୋଟେ ଛୋଟ କ୍ୟାଫେ ଟାଇପ୍ର ହେଇଛି, ମାନେ ଛୋଟ ଦୋକାନଟି ଆକ୍ଚୁଆଲି, କ୍ୟାଫେ ବି କହିହେବନି। ସେଇଠି ମୋ ଝିଅ ବହୁତ ଦିନରୁ କହୁଥିଲା ଫ୍ରେଞ୍ଚ ଫ୍ରାଇଜ୍ ଖାଇବା ପାଇଁ। ତ ମୁଁ ଏଇଠି ଟିକେ ଭଲ ସେ ମିଳେ, ଫ୍ରେଶ୍। ତ ଏ ଦୋକାନର ନାଁ ହେଲା ଚକ୍ ଆଣ୍ଡ ଚିଲ୍। ତ ଏଇଠି ତ French fries and coffee order କଲୁ। ସେ ଗୋଟେ ଝିଅଟେ ହିଁ ଚଲାଉଛି ଏଇ ଦୋକାନଟି। ତା ପାଖରେ ଗହଳି ବି ହୁଏ ଆକ୍ଚୁଆଲି। ଏତେ ଛୋଟ ଦୋକାନ, କିନ୍ତୁ ଗହଳି ହୁଏ। ଲୋକମାନେ ଆସନ୍ତି, କିଣନ୍ତି, ଖାଆନ୍ତି ବସିକି। ଏମିତି ଜଷ୍ଟ ଷ୍ଟୁଲ୍ ଟାଇପ୍ର ଅଛି, ସେଇଠି ହିଁ ବସିକି ଖାଇପାରିବ, କିନ୍ତୁ ବଢ଼ିଆ ଲାଗେ ଆକ୍ଚୁଆଲି, ମାନେ ୱିଥ୍ ଭ୍ୟୁ। ସିଏ ବହୁତ ଭଲ କରିକି ଦିଏ। ମୋ ଝିଅ କେତେ ଏକ୍ସାଇଟେଡ଼୍ ଅଛି ଦେଖନ୍ତୁ। ତାର ଡିମାଣ୍ଡ ଥିଲା ଫ୍ରେଞ୍ଚ ଫ୍ରାଇଜ୍ ଖାଇବା ପାଇଁ। ଠିକ୍ ଅଛି, କୋଲ୍ଡ କଫି ବି ଅର୍ଡ଼ର କରିଥିଲୁ। କୋଲ୍ଡ କଫି ଆସି ପହଞ୍ଚିଲା। ଏଇ ଚକୋଲେଟ୍ ଗୁଡ଼ା ଖାଇବା ପାଇଁ ସେ ବହୁତ ଏକ୍ସାଇଟେଡ଼୍। ମୁଁ ବି ଟିକେ କୋଲ୍ଡ କଫି ପିଇଲି। ଆଣ୍ଡ ଶୀତ ଅବଶ୍ୟ ପୁନେରେ କମ୍ କମ୍ ହେଇ ଆସିଲାଣି। ଏହି ଦେଖନ୍ତୁ, ଆସିଲା ଆମର French fries, cheese French fries. ଆମେ ତିନି ଜଣ ଫ୍ରେଞ୍ଚ ଫ୍ରାଇଜ୍ ଟିକେ ଖାଇଲୁ। ଏତିକି ଫ୍ରେଞ୍ଚ ଫ୍ରାଇଜ୍ର ପ୍ରାଇସ୍ ଥିଲା ₹99। ମୋତେ ଲାଗିଲା ଯେ ଟିକେ ପ୍ରାଇସ୍ ଅପେକ୍ଷା କ୍ୱାଣ୍ଟିଟି ଟିକେ କମ୍। ଏଇ ମଲ୍କୁ ମୁଁ ଆସିଲି। ଏଇଟା ଆମ ଘର ପାଖରେ, ମୋ ଏରିଆରେ ଏଇ ମଲ୍ଟି ଦୁଇଟା ମଲ୍ ଅଛି। ତ ଏଇ ମଲ୍ରେ ଆସିକି ଆମେ ପହଞ୍ଚିଲୁ। ଆଉ ଏଇଠି ବହୁତ ବଢ଼ିଆ ଶସ୍ତାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ ଆକ୍ଚୁଆଲି।
ପହଞ୍ଚିଲି DIY। ଯେଉଁମାନେ ବି ମାନେ ପୁନେରେ ରହୁଥିବେ, ସେମାନେ ଜାଣିପାରୁଥିବେ, DIY showroom ପୁରା ପୁନେ ସାରା ସବୁଆଡ଼େ ଅଛି। ଏଠି ପିଲାମାନଙ୍କର ଷ୍ଟେସନାରୀଠୁ ଆରମ୍ଭ କରିକି ନାହିଁ, ଏ ଦେଖନ୍ତୁ।
ଛୋଟ ପିଲାଙ୍କର ଗଗଲ୍ସ, ଖେଳନା ଆଣ୍ଡ ବହୁତ ବଢ଼ିଆ ଡେକୋରେସନ୍ ଆଇଟମ୍, ଯେଗୁଡ଼ା ସବୁ ଫ୍ଲାୱାର ବେସ୍।
ଗଗଲ ବହୁତ ସାରା
ଆଣ୍ଡ ମାନେ କ'ଣ କହିଲେ, ଶସ୍ତାରେ ଭଲ ଭଲ ଜିନିଷ, ଟ୍ରେଣ୍ଡି ଜିନିଷ ଗୁଡ଼ା ଆପଣଙ୍କୁ ଏଇ ମାନେ ମଲ୍ରେ ମିଳେ।
ବିଭିନ୍ନ ପ୍ରକାର Soft toys.
Soft toys. ମୋ ଝିଅ ଆସିଲେ ସବୁବେଳେ କିଛି ନା କିଛି ଗୋଟେ କିଛି ନା କିଛି କିଣୁଥିବ।
ଆଣ୍ଡ
ଆଜି ବି ମାଗୁଥିଲା ମୋତେ ସଫ୍ଟ ଟୟ।
ସଫ୍ଟ ଟଏସ୍, ପିଲାମାନଙ୍କର ଏଇସବୁ ଜିନିଷ, ଖେଳନା ଆଉ ସବୁ ଖେଳନାର ଖେଳନା ଏଇଠି।
ମୁଁ ତାକୁ ଆଭଏଡ଼ କରିକି ଅଲଗା ଅଲଗା ଜିନିଷ ସବୁ ଦେଖାଉଥିଲି। ତା ହାତରେ ସବୁବେଳେ କିଛି ନା କିଛି ଥାଏ, ଯେଉଁଟାକି ଘରକୁ ସେ ନେଇକି ଯିବ ବୋଲି କହେ। ବହୁତ ବଢ଼ିଆ ଜିନିଷ କଲେକ୍ସନ୍, ପିଲାମାନଙ୍କ ଖେଳନାର କଲେକ୍ସନ୍ ବହୁତ ବଢ଼ିଆ।
ଖେଳନାର ଭେରାଇଟି ଅଛି ଆକ୍ଚୁଆଲି।
କିଛି କିଛି ଜିନିଷ ଆମେ ଏଇଠୁ କିଣୁ ଆକ୍ଚୁଆଲି।
କ୍ଲାସ୍ ଏଜ୍ଠୁ ଆରମ୍ଭ କରିକି
ଠିକ୍ ଅଛି, ପ୍ରାଇସ୍ ଅନୁସାରେ ମୋତେ ଠିକ୍ ଠାକ୍ ତ ଲାଗେ।
ଟଡଲର୍ଠୁ ଆରମ୍ଭ କରିକି ଅଲମୋଷ୍ଟ 10-11 ବର୍ଷ ପିଲାମାନଙ୍କ ପାଇଁ ଖେଳନା।
ବହୁତ ପ୍ରକାରର ଟଏସ୍, ଭେରାଇଟି ଅଫ୍ ଟଏସ୍ ବହୁତ ବଢ଼ିଆ ଏଇଠି ମିଳେ।
ଚାଲ ମମି ବାଇ ଆଉ
ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ବର୍ଥଡ଼େ ଡେକୋରେସନ୍ର ଆଇଟମ୍।
ବର୍ଥଡେର ଜିନିଷ, ବର୍ଥଡେ ପାର୍ଟି କରୁଥିବେ, ଏଇସବୁ ଜିନିଷ ଅଛି।
ଆପଣ ଥିମ୍ ୱାଇଜ୍ ଯଦି ବର୍ଥଡ଼େର ସେଲିବ୍ରେସନ୍ କରୁଥିବେ, ତ ଏଇଠି ବିଭିନ୍ନ ପ୍ରକାର ଥିମ୍ର ବଲୁନ୍ସ, ବର୍ଥଡ଼େ ବ୍ୟାନର୍, ସବୁ ଗୁଡ଼ା ଜିନିଷ ଆପଣଙ୍କୁ ମିଳିପାରିବ।
ବହୁତ ଭଲ ପ୍ରାଇସ୍ ଅଛି ମିଳେ। ମୋ ଝିଅ ଆସିଲେ ଏଠି କିଛି ନା କିଛି, କିଛି ନା କିଛି, କିଛି ନା କିଛି ସେ ତାର କିଣି ହିଁ ଯାଏ।
ଆଉ ଟଏଜ୍ର ଭଲ କଲେକ୍ସନ୍ ଥାଏ ଆଣ୍ଡ ବେଶୀ ବି ଏକ୍ସପେନସିଭ୍ ନୁହଁ, କିନ୍ତୁ ଭଲ କଲେକ୍ସନ୍ ଥାଏ ଏଇଠି।
ଯେତେଥର ଆସିବ ସେ କିଣି ହିଁ ପାରିବ। ଆକ୍ଚୁଆଲି ଭଲ ରେଟ୍ରେ ଥାଏ, କିନ୍ତୁ ମୁଁ ଭାବେ କି ଯେଉଁଗୁଡ଼ା ସବୁ କମ୍ ରେଟ୍ରେ ଥାଏ ସେଗୁଡ଼ା ଏତେ କିଛି ଲଙ୍ଗ ଲାଷ୍ଟିଂ ନୁହେଁ।
କ୍ରାଫ୍ଟର ଜିନିଷ ବର୍ଥଡ଼େ ପାଇଁ କିମ୍ବା ଥିମ୍ ୱାଇଜ୍ କିଛି ଯଦି କରୁଥିବେ, ସେସବୁ ଜିନିଷ।
ପିଲାମାନଙ୍କ ଖେଳନା ଏସବୁ ଜିନିଷ ପାଇଁ ଠିକ୍, କିମ୍ବା ଘରକରଣା ଜିନିଷ ଗୁଡ଼ା ଆପଣଙ୍କୁ ଦେଖେଇବି, ସେଥିପାଇଁ ଠିକ୍। ଏଇସବୁ ଜିନିଷ ବି ଅଛି, ଘରକରଣା ଜିନିଷ ବି, ବ୍ୟାଡ଼ମିଣ୍ଟନ ରାକେଟ୍, ୟୋଗା ମ୍ୟାଟ୍। ବାନା, ଚଲ ଇକଡ଼େ। ଛୋଟ, ହଁ, ଚଲ ଇକଡ଼େ। ଏଇସବୁ ଖେଳନା ଜିନିଷ, ଷ୍ଟେସନାରୀ, ଛୋଟ ଛୋଟ ପିଲାଙ୍କ ପାଇଁ ଷ୍ଟେସନାରୀ ବହୁତ ବଡ଼ କଲେକ୍ସନ୍। ଏଇଟା ଷ୍ଟିକର ବୁକ୍, ଗ୍ଲିଟର୍ସ। ଏଇଠି ଛୋଟ ପିଲାକୁ ନେଇକି ଆସିବା ମାନେ ବହୁତ ରିସ୍କ। ସବୁ କହିବେ ଆପଣଙ୍କୁ କିଣିବା ପାଇଁ। ଚାଲନ୍ତୁ ଏପଟକୁ ଯିବା। ପ୍ଲାନର୍ସ, ପାଉଚେସ୍, ବହୁତ ସୁନ୍ଦର ସୁନ୍ଦର, ବହୁତ କଲେକ୍ସନ୍ ବାଲା ପାଉଚ୍ ଅଛି ଆକ୍ଚୁଆଲି। ବହୁତ ଭଲ ଆକ୍ଚୁଆଲି, ମାନେ ପ୍ରାଇସ୍ ଜଷ୍ଟ ଆପଣଙ୍କୁ ଦେଖେଇ ଦେଉଛି ଟିକେ ଟିକେ। ଏସବୁ ୟାର ପ୍ରାଇସ୍ ଗୁଡ଼ା, ଫାଇଲ୍ସ, ଫୋଲ୍ଡର୍ସ, ଏସବୁ ଫୋଲ୍ଡର ଗୁଡ଼ା ବି ଅଛି। ଏଗୁଡ଼ା ସବୁ ପ୍ଲାନର, ଫାଇଲ୍, ଡକୁମେଣ୍ଟସ୍, ଏସବୁ ଜିନିଷ ବି ଅଛି। ମୋତେ ଆକ୍ଚୁଆଲି ମୋର ଗୋଟେ କିଟି ପାର୍ଟି କରିବାର ଥିଲା, ତ ମୋତେ ଏଇଥିରୁ ଗୋଟେ କିଛି ଗୋଟେ ଦରକାର। ଏଥିରୁ କିଛି ଗୋଟେ ମୁଁ ନେବି। ମୁଁ ପ୍ରାଇସ୍ ଗୁଡ଼ା ଦେଖେଇ ଦେଉଛି। ମାଇରା, ଚାଲ। ବହୁତ ସୁନ୍ଦର ସୁନ୍ଦର ପ୍ଲାନର, ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ, ଛୋଟ ପିଲାମାନଙ୍କ ଏଇଟା ପୁରା ହେଭେନ୍। ଘରକରଣା ଜିନିଷ, ଫଟୋ ଫ୍ରେମ୍, ଏସବୁ ଫଟୋ ଫ୍ରେମ୍ ଅଛି ଦେଖନ୍ତୁ। ଫ୍ଲାୱାର ଭେସ୍, ଆର୍ଟିଫିସିଆଲ ଫ୍ଲାୱାର, ଏଗୁଡ଼ା ସବୁ ପ୍ରାଇସ୍ ଆପଣ ଦେଖିପାରୁଥିବେ। ବହୁତ ଆକ୍ଚୁଆଲି ଭଲ ଲାଗୁଛି। ଏଇଠି ଦେଖନ୍ତୁ, ଛୋଟ ପିଲାଙ୍କ, ଝିଅମାନଙ୍କର କ୍ଲିପ୍ସ। ଝିଅମାନେ କ'ଣ, ବଡ଼ମାନେ ବି ପିନ୍ଧିପାରିବେ ଏସବୁ କ୍ଲିପ୍ସ ଗୁଡ଼ା। ବହୁତ ଭେରାଇଟି। ମୋ ଝିଅ ଦେଖନ୍ତୁ, ଅଲରେଡ଼ି ସେ ବସିଗଲାଣି ଦେଖିବାକୁ। ମାଇରା, ଚାଲ ଉଠ। ତାକୁ ଏଇଠୁ ଆଣିଲେ ମାନେ ମୋତେ ଟେନସନ୍ ହେଇଯାଏ, ସେ ସବୁ କହିବ ନେବି। ଠିକ୍ है, ଥାମ। ଏ ଦେଖନ୍ତୁ ଫ୍ଲାୱାର, ଆପଣଙ୍କ ପ୍ରାଇସ୍ ଗୁଡ଼ା ଟିକେ ଦେଖେଇ ଦେଉଛି, ତ ଆପଣ ଜାଣିପାରୁଥିବେ ଏଇଟା ଶସ୍ତାରେ କେତେ ବଡ଼। ଆପଣ ଯେଉଁମାନେ ବି ପୁନେରେ ରହୁଥିବେ, ସେମାନେ ଜାଣିପାରିବେ DIY ମଲ୍ର ନାଁ। ଏସବୁ ଜିନିଷ ଟିକେ ଆକ୍ଚୁଆଲି ବହୁତ ଶସ୍ତାରେ ମିଳିଯାଏ ମୁଁ ଭାବେ। ଏଇଟା ଘର ସଜେଇବା ପାଇଁ, ଯେଉଁମାନଙ୍କର ଘର ସଜେଇବା ପାଇଁ ଇଣ୍ଟରେଷ୍ଟ, ସେମାନଙ୍କ ପାଇଁ ମାନେ ବହୁତ ବଢ଼ିଆ। ଦେଖନ୍ତୁ, ଏଇ ଛୋଟ ଜିନିଷ ଗୁଡ଼ାର ପ୍ରାଇସ୍, ଆର ପ୍ରାଇସ୍ 107, 107 ଟଙ୍କା ଜମାରୁ। ମାନେ ପଡ଼ସିଲ ଏଇ ଜିନିଷର ପ୍ରାଇସ୍ ମାନେ नको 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 ଟଚ୍ କରୁ। 90 rupees, only 90 rupees। ହଉ, ଠିକ୍ है। ଏଇ ଜିନିଷଟା ବହୁତ ବଢ଼ିଆ। ଏଇଠି ପିଗି ବ୍ୟାଙ୍କ ଅର୍ଗାନାଇଜର୍ସ। ଏଇଟା ଦେଖନ୍ତୁ, କେତେ ସବୁ different different colour, different different designer। ମୋତେ ଆକ୍ଚୁଆଲି ଏମିତି ଗୋଟେ ନେବାକୁ ବହୁତ ଇଚ୍ଛା ଥିଲା। ଏଟା ହେଲା ଟ୍ରାଭେଲ୍ ଟାଇମ୍ରେ ଅର୍ଗାନାଇଜର୍, ଟ୍ରାଭେଲ୍ ଟାଇମ୍ରେ ଜୁଏଲାରୀ ଅର୍ଗାନାଇଜର୍ ପାଇଁ। ଟିକେ ଏକ୍ସପେନ୍ସିଭ୍ ଲାଗୁଛି ଆକ୍ଚୁଆଲି। ତାର 660, 85, 850 price ଅଛି। ତାର ପ୍ରାଇସ୍ ହେଲା 660। ଏଇଠି ଡେକୋରେସନ୍ ଜିନିଷ ଦେଖନ୍ତୁ, ବାଉଲ୍, ଭେସ୍, ଛୋଟ ଛୋଟ ଡେକୋରେସନ୍ ଜିନିଷ, କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ଦେଖନ୍ତୁ। ଏମିତି ବହୁତ ସାରା ଏ ମଲ୍ରେ ଅଛି ସବୁ, କେତେ ଛୋଟ ଛୋଟ। ଏଇଠି ପୁଣି ଝିଅମାନଙ୍କର କ୍ଲିପ୍ସ। ତ ହାତ ପକା। ଝିଅମାନଙ୍କର କ୍ଲିପ୍ସ। पहले एक वीडियो पे करूँ जो, फिर अंतर अपन करूँ। ବଟଲ୍ସ, କଣ୍ଟେନର୍ସ। ଏ ବଟଲର ପ୍ରାଇସ୍ ଆପଣ ଦେଖାଉଛି, ଦେଖନ୍ତୁ। ଏଗୁଡ଼ା ସବୁ ଏଇ ବଟଲ ଗୁଡ଼ାର ପ୍ରାଇସ୍। କଣ୍ଟେନରର ପ୍ରାଇସ୍ ଦେଖନ୍ତୁ। ତ ଶସ୍ତା ଅଫକୋର୍ସ, ମାନେ ସଜାସଜି କରିବା ପାଇଁ, ଘର ଇଏ ପାଇଁ ବହୁତ ଶସ୍ତା। କିନ୍ତୁ ଡିପେଣ୍ଡ କରେ, ମୁଁ ବେଳେବେଳେ ଏଇଠୁ ନେଇଯାଏ ଆକ୍ଚୁଆଲି ଘରର ଜିନିଷପତ୍ର ଯାହା ଦରକାର ହୁଏ। କିନ୍ତୁ କ୍ଲିପ୍ ବଗେରା ଝିଅ ପିଲାଙ୍କର ସେଗୁଡ଼ା ଟିକେ ଆଫୋର୍ଡେବଲ୍, ମାନେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି।
ଫଳ ଧୋଇବା ପାଇଁ, ପରିବା ଧୋଇବା ପାଇଁ ପରଫେକ୍ଟ। ଏଇଟାର ପ୍ରାଇସ୍ ଅଛି 170 ଟଙ୍କା। ଏଇଟା 170 ଟଙ୍କା ଅଛି।
ବାବା, हे तुला कसं हे उघडतं?
ଏସବୁ ଘରର ସବୁ ଜିନିଷ, ଏହାର ପ୍ରାଇସ୍ ବହୁତ ଭଲ କଲେକ୍ସନ୍ ଅଛି ଆକ୍ଚୁଆଲି। ଆପଣଙ୍କୁ ସବୁ ପ୍ରାଇସ୍ ଦେଖାଉଛି, ଆପଣ ଜାଣିପାରିବେ। ଭଲ ଭଲ ଲାଗେ ଆକ୍ଚୁଆଲି ଏମିତି ଆସିକି। ମୁଁ ବେଳେବେଳେ କିଛି ନହେଲେ ମୁଁ ଆସିକି ଏଇଠି ଟିକେ ଟାଇମ୍ ପାସ୍ କରେ। କ'ଣ କ'ଣ ନୂଆ ତାଙ୍କର ସବୁ ସପ୍ତାହରେ ସବୁ ଅଲଗା ଅଲଗା କଲେକ୍ସନ୍ ଥାଏ, ତ ମୁଁ ଆସିକି ଏଇଠି ସବୁ ଟାଇମ୍ ପାସ୍ ମୋର କରେ। ଏଇଠି କ'ଣ କ'ଣ ସବୁ ଅଛି, ପାର୍ଟି କରିବା ପାଇଁ, ଛୋଟ ପିଲାଙ୍କ ଆଇସ୍କ୍ରିମ୍, ଏ ସବୁ ଜିନିଷ ଅଛି। ଏମିତି ଗୋଟେ ଜିନିଷ ଆପଣ ଖୋଜିବେ ପାଇବେନି, ଏମିତି ଗୋଟେ ନାହିଁ। ଆପଣ ଏଠି ଏ ଦେଖନ୍ତୁ, କପ୍ କେକ୍ କରିବା ପାଇଁ ବି କେତେ ସୁନ୍ଦର ସୁନ୍ଦର କେତେ ଭେରାଇଟିର ଅଛି। ଆପଣ ଯେକୌଣସି ଜିନିଷ ଖୋଜିବେ, ସେକୌଣସି ଜିନିଷ ପାଇବେ। କପ୍ର ଭେରାଇଟି ଦେଖନ୍ତୁ, ଆପଣଙ୍କୁ ଟିକେ ଟିକେ ୱିଥ୍ ପ୍ରାଇସ୍ ଦେଖାଯାଉଥିବ। ଏଗୁଡ଼ା ସବୁ ପ୍ଲେଟ୍, ପ୍ଲାଷ୍ଟିକ୍ସର ହିଁ ପ୍ଲେଟ୍। ଏଗୁଡ଼ା ସବୁ ପ୍ରଡ଼କ୍ଟର ନା ସିଙ୍ଗଲ ସିଙ୍ଗଲ ପ୍ଲେଟ୍ର ପ୍ରାଇସ୍। ଏଗୁଡ଼ା ସବୁ ଛୋଟ ପିଲାଙ୍କ plate. Kitchen towels, kitchen wall stickers, gift wrapping papers. ଏମିତି ଗୋଟେ ଗୋଟେ ଜିନିଷ ଆପଣ ପାଇବେ, ଖୋଜିବେ ମାନେ ପାଇବେନି ନା ହେବନି। ଏଇଟା ଦେଖନ୍ତୁ, ଏଇଟା ହେଲା ପ୍ଲେସ୍ ମ୍ୟାଟ୍, ଡାଇନିଂ ଟେବୁଲ୍ ପକାଇବା ପାଇଁ। ଏଇଟା ଲାଗୁଛି ଏମିତି ଯେଉଁ ଘର ପୋଛା କପଡ଼ା ସବୁ ଆସେ, ସେଇଭଳିଆ ଟାଇପ୍ର। ଆଉ ପ୍ରାଇସ୍ ଦେଖନ୍ତୁ, 99 ଅଛି, 67। ଏଇଟା ମେ ବି ପର୍ ପିସ୍। ଏସବୁ ଜିନିଷ ବି ଏଇଠି ଅଛି। ମ୍ୟାଟ୍, ରଗ୍ସ, ଆକ୍ସେସରିଜ୍, ଡେକୋରେସନ୍, ଏସବୁ ଜିନିଷ, pillow, cushion cover, bedding, neck pillow, ସବୁ ସବୁ ଭେରାଇଟି, ସ୍କୁଲ ବ୍ୟାଗ୍ ପିଲାମାନଙ୍କ ପାଇଁ।
ये देखो, इधर आओ। सुनो, ये सर पे वाले के तार क्यों लाइट से?
ସେପଟେ ସବୁ ମାନେ କୁକୁରର ପେଟ୍ ମାନଙ୍କର ପ୍ରଡ଼କ୍ଟସ୍, ଟଏସ୍, ଏସବୁ ଛୋଟ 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 ଇଲେକ୍ଟ୍ରିକାଲ ଟଏସ୍, ବିଟର, ଛୋଟ ଛୋଟ LED flash light, ଏଭଳିଆ ଛୋଟ ଛୋଟ ଜିନିଷ, ଏସବୁ ଜିନିଷ ବି ଅଛି। ସାଇକେଲ ଲକ୍, ସବୁ ଟାଇପ୍ର ଆକ୍ଚୁଆଲି ଆକ୍ସେସରିଜ୍ ଆପଣ ପାଇପାରିବେ ଏଇଠି। ଯେଉଁମାନେ ବି ପୁନେରେ ରହୁଥିବେ, ସେମାନେ ଜାଣିପାରୁଥିବେ। ଏଇଟା ସବୁ ମୋତେ ଲାଗୁଛି ଗୋଟେ ଗୋଟେ ଏରିଆରେ ଦୁଇ ତିନିଟା ଥାଏ। ଷ୍ଟେରିଂ କଭର୍ ବି, ମାନେ ଗାଡ଼ିର ଷ୍ଟେରିଂ କଭର୍ ବି ଏଇଠି ଅଛି। ଏଗୁଡ଼ା ସବୁ ପେଟ୍ର ଖେଳନା ଜିନିଷ, ପେଟ୍ର ବେଲ୍ଟ, ପେଟ୍ର କପଡ଼ା, ଘର ସଜେଇବା ପାଇଁ ଜିନିଷ, ଦେଖନ୍ତୁ, marbles, lock, accessories, garden, ଯେଉଁମାନେ ଗାର୍ଡେନିଂ ପାଇଁ ଇଣ୍ଟରେଷ୍ଟେଡ଼, ଗାର୍ଡେନିଂର କେତେ ବଢ଼ିଆ ବଢ଼ିଆ ଇକ୍ୱିପମେଣ୍ଟସ୍ ଅଛି।
कौन सा कलर लेने का भाई?
ବାଥରୁମ୍ର ଜିନିଷ, ମିରର,
ये ग्रीन, ये लेने का?
ସୋପ୍, ବ୍ରଶେସ୍, ସବୁଠି ସବୁ ଛୋଟ ପିଲାମାନଙ୍କର ହିଁ ଚାଲେ। ଆଉ ସମସ୍ତେ ଛୋଟ ପିଲାଙ୍କୁ ପଛରେ ହିଁ ସବୁ ଜିନିଷ କିଣୁଥାନ୍ତି ମୋତେ ଲାଗୁଛି। ସମସ୍ତଙ୍କ ଫ୍ୟାମିଲିରେ ସେଇ ଗୋଟିଏ କଥା, ଛୋଟ ପିଲାଙ୍କ ପାଇଁ। ଦେଖନ୍ତୁ କେତେ ଖେଳନା, ଡଷ୍ଟବିନ୍, ବାଥରୁମ୍ କ୍ଲିନିଂ ପାଇଁ ଜିନିଷ, almost every short little products ଏଇଠି ଅଛି। ଏଇଠି ଆକ୍ଚୁଆଲି ମୁଁ କିଣିବା ପାଇଁ ଯେତିକି ଆସେ ତ ଆସେ, କିନ୍ତୁ ମୁଁ ଏଇଠି ଆସେ ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ା ବି ଦେଖିବାକୁ ବି ବହୁତ ଆସେ ମୁଁ ଏଇଠିକୁ। ମାନେ କ'ଣ କହିଲେ, ଟିକେ ରିଲାକ୍ସ ଲାଗେ, ମଜା ଲାଗେ। କ'ଣ କ'ଣ ସବୁ ନୂଆ ନୂଆ କଲେକ୍ସନ୍ ସବୁ ଆସିଛି, ସେଗୁଡ଼ା ସବୁ ଦେଖିବାକୁ ମିଳେ। ଏଇଠି ଦେଖନ୍ତୁ, ଏସବୁ products, bottle, sipper, gym bottles, ଛୋଟ ପିଲାମାନଙ୍କ ପାଇଁ ବଟଲ୍ସ, ଏଗୁଡ଼ା ସବୁ organiser, tiffin box, storage boxes, ବହୁତ ଜିନିଷ ଭେରାଇଟି, ବଢ଼ିଆ ଆକ୍ଚୁଆଲି କଲେକ୍ସନ୍ ଅଛି। ଆଉ ସାଙ୍ଗମାନେ, କେମିତି ଲାଗିଲା DIY ମଲ୍ର ଭିଲଗ୍? ଆପଣ କମେଣ୍ଟ କରି, ଲାଇକ୍ କରି କହିବେ। ଆଉ ଏଇଭଳିଆ ମାନେ ବ୍ଲଗ୍ ଦେଖିବା ପାଇଁ ଯଦି ଇଣ୍ଟରେଷ୍ଟେଡ଼, ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଆପଣଙ୍କୁ ସେୟାର କରିବି। Thank you for watching. ଗୋଟେ ସାଇଡ଼୍ ଆପଣଙ୍କୁ ମାନଙ୍କୁ ଦେଖିବାକୁ ଭୁଲିଗଲି। ଏ ସାଇଡ଼୍ଟା ଦେଖନ୍ତୁ ଆପଣ, ଏଇଠି ବି ବହୁତ ସାରା ଜିନିଷ ଅଛି ଛୋଟ ପିଲାମାନଙ୍କ ପାଇଁ, ବଲ୍, ଘର ଗହଣା ଜିନିଷ, ଗିଫ୍ଟ ବ୍ୟାଗ୍। ଚଲୋ।
ମୋ ଝିଅ ଏଇଠି କହିଲା କୋକୋନଟ୍ ୱାଟର ପିଇବା ପାଇଁ।
ବାଇରେ ପଟକନ।
ତାକୁ ଆମେ କୋକୋନଟ୍ ୱାଟର ପିଇବା ପାଇଁ ଆସିଲୁ। ସେ ମଲ୍ ସାମ୍ନାରେ ହିଁ କୋକୋନଟ୍ ୱାଟର ପିଇକି ଘରକୁ ଯିବୁ। ଫ୍ରୁଟ୍ସର ସପିଂ କରିବାକୁ ବି ଆସିଲୁ। ୱିକଲି ଆମେ ନର୍ମାଲି ଫ୍ରୁଟ୍ସର ସପିଂ କରିଦେଉ। ଆଜି ଟିକେ ଭଲ ଫ୍ରେଶ୍ ଫ୍ରୁଟ୍ସ ଦେଖାଉଥିଲା। ଏବେ ଚାଲିଲୁ ଆମେ ଘରକୁ। ଆଜି କାର୍ ନେଇକି ଆସିନଥିଲୁ, ଟୁ ହ୍ୱିଲର୍ ନେଇକି ଆସିଥିଲୁ। ପୁନେରେ ରାସ୍ତା ଗୁଡ଼ା ଏତେ ମାନେ ବଢ଼ିଆ ଲାଗେ ମୋତେ। ଆକ୍ଚୁଆଲି ଟୁ ହ୍ୱିଲର୍ରେ ବସିକି ବୁଲିବାକୁ ବେଶୀ ଭଲ ଲାଗେ। ଏଇଟା ଆମ ଘର ପାଖର ହିଁ ଏରିଆଟା। ତ ମୁଁ କହିଲି ଚାଲ ଟିକେ ବାହାରକୁ ବୁଲିବାକୁ ଯିବା। ମ୍ୟାଡ଼ାମ୍ ଖୁସି, ମ୍ୟାଡ଼ାମ୍ ପାଇଁ ଗୋଟେ ଡ୍ରଇଂ ବୁକ୍ ଆସିଛି ଆଉ ତାଙ୍କ ପସନ୍ଦର ଫ୍ରୁଟ୍ ଆସିଛି। ମ୍ୟାଡ଼ାମ୍ ତାଙ୍କର ଖୁସି। ଆମେ ଯାଉଛୁ ଘରକୁ। କେମିତି ଲାଗିଲା ବ୍ଲଗ୍? ଆଉ ଏମିତି କିଛି ଥାଏ ମୋର ନର୍ମାଲ ଡେଜ୍ର ରୁଟିନ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ, ଆପଣଙ୍କୁ ଦେଖେଇବି ଏୟାରକ୍ରାଫ୍ଟ ଆମ ଘର ପାଖରେ। ଏଇଟା ଏମିତି ବନା ହେଇଛି। ଏଇଟା ଆକ୍ଚୁଆଲି ପୁନେ ଯେଉଁମାନେ ଆସିଛନ୍ତି, ସେମାନେ ଜାଣିବେ, ଏଇଟା ପୁନେର ଏୟାରପୋର୍ଟ ବି ମିଲିଟାରୀ ଏୟାରପୋର୍ଟ। ତ ଏଇଟା ଏମିତି ଆମର ସେଇ ଘର ପାଖ ଏରିଆରେ ଏଇଟା ଏମିତି ବନା ହେଇଛି, ମିଲିଟାରୀ ବେସ୍ର F-1 flight. And ଏଇଟା ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ, ଏବେ ନୂଆ ଖୋଲିଛି। ଏଇଟା ଆମ ୱିଶ୍ ଲିଷ୍ଟରେ ଅଛି, କିନ୍ତୁ ତା'ର ସର୍ଭିସ୍ ଏତେ, ଯେହେତୁ ନୂଆ ଖୋଲିଥିଲା, ସର୍ଭିସ୍ ବହୁତ ଭିଡ଼ ହୁଏ, ତ ଟେବଲ୍ ମିଳେନି ବୋଲି ବୁକିଂ କରିବାକୁ ପଡ଼େ। ଯେବେ ବୁକିଂ ହେବ, ଯେବେ କିଛି ଗୋଟେ ପ୍ଲାନିଂ ହେବ, ସ୍ପେଶିଆଲ୍ ଅକେଜନ୍ରେ ଏଇ ଜାଗାକୁ ଯିବୁ। ଘରକୁ ଚାଲିଲୁ ସବୁ କାମ ସାରି, ଆଉ ଆମ ଘର ଆସି ପହଞ୍ଚିଲା। ଏଇଠି ମୁଁ ରହେ।
ଘରେ ଆସିକି ପହଞ୍ଚିଲା ପରେ normal as usual daily routine। ଆଉ ଆପଣମାନଙ୍କୁ ବୋଧେ ବ୍ଲଗ୍ଟା ଭଲ ଲାଗିଥିବ, ନର୍ମାଲ୍ ଡେଜ୍ର normal routine। Thank you for watching. Please share, subscribe and like କରିବେ ମୋ ଭିଡ଼ିଓ।